ଜୟ ଶ୍ରୀରାମ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଗେଣ୍ଡୁ ଗଛ। ଏଇ ଗେଣ୍ଡୁ ଗଛକୁ ଟିକିଏ ନାକୁ ଆମେ ଯଦି ଏମିତି ଟିକେ ଟିକେ ଜଷ୍ଟ କୋଡ଼ା ଖୋସା କରି ନେବା, ତାହେଲେ ଗଛଟିରେ ଖରା ମଧ୍ୟ ବାଜିବ ଆଉ ଅକ୍ସିଜେନ୍ ମଧ୍ୟ ଗଛଟି ନେବ, ଆଉ ଡ୍ରେନେଜ୍ ପ୍ରକ୍ରିୟାକୁ ମଧ୍ୟ ଠିକ୍ ଭାବରେ ଟିକେ ଚେକ୍ କରିନେଉଥିବେ। ଆଉ କ'ଣ କରିବେ, ଏଇ ଗଛଟିରେ ଏବେ ଥଣ୍ଡା ଦିନେ କ'ଣ ହେବ ନା ଏଫିଡ୍ସ ରୋଗ ଗୋଟିଏ ଆସେ। ଏଇ ଏଫିଡ୍ସ ଆଉ ମଧ୍ୟ ଥ୍ରିପ୍ସ ମାଇଟସ୍ ମଧ୍ୟ ଗୋଟିଏ ରୋଗ ଆସେ। ଏଇଠି ଯଦି ଆସିବ, ଆପଣଙ୍କର ଗଛରୁ କଢ଼ ଝଡ଼ିଯିବ, ଗଛର କଢ଼ ଶୁଖି ଝଡ଼ିଯିବ, ଆଉ ଗଛର ଏଇ ଯେଉଁ କଢ଼ ଆସିଥିବ ତା ମଝିରେ ମଧ୍ୟ ବ୍ଲାକ୍ କଲର୍ ହୋଇ ସେ ଗଛଟିର ଫୁଲ ମଧ୍ୟ ଆସିବାକୁ ଦେବ ନାହିଁ, ଆଉ ଗଛଟି ମଧ୍ୟ ଶୁଖିଲା ମଧ୍ୟ ହେଇଯିବ। ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିଛି, ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ କ'ଣ ଫର୍ଟିଲାଇଜର୍ ଦେଲେ ଆପଣଙ୍କର ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟିଏ ମୁଁ ଦୁଇଟି କହିଛି ସେ ଲଙ୍ଗ୍ ଭିଡ଼ିଓରେ। ଆପଣ ସେଇ ଦୁଇଟି ଲଙ୍ଗ୍ ଭିଡ଼ିଓର ଫର୍ଟିଲାଇଜର୍ ଯଦି ଦେଉଛନ୍ତି, ଗୋଟିଏ ହେଲେ ବି ଦେଲେ ଆପଣଙ୍କର ଫୁଲ ଯଥେଷ୍ଟ ଆସିବ, ଶହ ଶହ ଆସିବ, ଆଉ ଏଫିଡ୍ସ ମଧ୍ୟ ହେବନି ଗଛଟିକୁ। ଆଉ ମାସକୁ ଗୋଟିଏ ଥର ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, 1 ଲିଟର ପାଣିରେ 5 ml ପକାଇ ଆଉ ଶ୍ୟାମ୍ପୁ 2 ଟୋପା ପକାଇ ଆପଣ ସ୍ପ୍ରେ ବୋଟଲଟିକୁ ଟିକେ ଫେଣ୍ଟି ସ୍ପ୍ରେ କରିନିଅନ୍ତୁ ମାସକୁ ଥରେ। ଆଉ ଯଦି ଗଛଟି ଗ୍ରୋଥ୍ ଆଣିବାକୁ ଚାହୁଁଛନ୍ତି, ଟିକେ ଟିକେ ଜଷ୍ଟ ପିଞ୍ଚିଂ କରିନିଅନ୍ତୁ, ତାହେଲେ ଦେଖିବେ ଆପଣଙ୍କ ଗଛ ହରାଭରା ହେବ ଆଉ ଆପଣଙ୍କର ଗଛରେ ଶହ ଶହ ଫୁଲ ଆସିବ। ଏଇ ଫୁଲଟି ଠାକୁରଙ୍କୁ ଦେଲେ ଠାକୁର ଅତ୍ୟନ୍ତ ଶୋଭନୀୟ ଦିଶନ୍ତି, ବହୁତ ସୁନ୍ଦର ଦିଶନ୍ତି ଆଉ ବହୁତ ବାସ୍ନା ମଧ୍ୟ ଫୁଲର। ଗୋଟିଏ ବି ଦୁଇଟି ଯଦି ଆପଣ ଗାର୍ଡ଼େନରେ ରଖୁଛନ୍ତି, ଗାର୍ଡ଼େନ ମଧ୍ୟ ଅଛି ଗୋଟେ ଫ୍ରେଣ୍ଡସ୍। ଏତେ ସୁନ୍ଦର ଫୁଲ ହ୍ୱାଇଟ୍ରେ ଅଛି ଆଉ ମଧ୍ୟ ଅରେଞ୍ଜ କଲର୍ର ଏଇ ଫୁଲଟି ମଧ୍ୟ ଅଛି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଗଛଟି ରଖନ୍ତୁ, ତାର ଡାଳରୁ ମଧ୍ୟ ଗଛ କରି ଅନେକ ଗଛ କରନ୍ତୁ ଆଉ ଆପଣ ସକ୍ସେସ୍ ହୁଅନ୍ତୁ। ରହିଲି, ଜୟ ଶ୍ରୀରାମ।